ସ୍ୱାଧୀନତା ଦିବସରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆଜି ଭଳି ଏକ ବଡ଼ ଦିନରେ, ପବିତ୍ର ଦିନରେ ପୁଣି ଥରେ କାଳେ ଏକାଠି ହୋଇଛନ୍ତି, ଗୋଟିଏ ଜାଗାରେ ମୁହାଁମୁହିଁ ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ସୂଚନା ମୁତାବକ, କାଳେ କଟକର ଗୋଟିଏ ଜାଗାରେ, ଗୋଟିଏ ସ୍ଥାନରେ ମିଶିକରି ଏ ବର୍ଷ ଗୋଟେ ପତାକା ଉଡ଼େଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ତେବେ ପ୍ରଥମ ଅଭିନେତା ଅନୁପ ମହାନ୍ତି ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଲା ସହିତ ଯାଇ ସେଇ ଜାଗାରେ ପତାକା ଉତ୍ତୋଳନ ଜାଗାରେ ପହଞ୍ଚିଥିବାର ସୂଚନା ଅଛି। ପରେ ପରେ ଏ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେଇ ଗୋଟିଏ ଜାଗାରେ ପହଞ୍ଚିଥିବାର ସୂଚନା ଅଛି। ଲୋକମାନଙ୍କ ଗହଣରେ ମିଶିକରି କାଳେ ଅଗଷ୍ଟ 15 ପାଳିବା ଅବସରରେ ଜାତୀୟ ପତାକା ଦେଇଛନ୍ତି ସମ୍ମାନ। ଉଭୟ ବର୍ଷା ଅନୁଭବ ଏହି ପରିପ୍ରେକ୍ଷୀରେ ମୁହାଁମୁହିଁ ହୋଇଥିବାର ସୂଚନା ଅଛି। ଏପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନେକ ଦିନ ପରେ ଅଭିନେତା ଅନୁପ ମହାନ୍ତିଙ୍କୁ ଦେଖିବା ପରେ କିଛି କଥା ନ ହୋଇଥିବାର ସୂଚନା ଅଛି। ଅଭିନେତା ଅନୁପ ମହାନ୍ତି ମଧ୍ୟ ମୁହଁ ବୁଲାଇ ଚାଲିଯାଇଛନ୍ତି। ବର୍ଷା ଅନୁଭବକୁ ଏକାଠି ଦେଖିକରି ବହୁତ ରାଗି ଯାଇଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା। ଏବେ ସବୁଠେ ଖବର ହେଉଛି ଏବେ ଭାଇରାଲ।